ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଘରେ କେହି 10 ବର୍ଷରୁ କମ୍ ଝିଅ ଅଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସୁକନ୍ୟା ସମୃଦ୍ଧି ଯୋଜନାରେ ସେମାନଙ୍କ ନାମରେ କେମିତି ଆକାଉଣ୍ଟ ଖୋଲିପାରିବେ, ଆଉ ଆକାଉଣ୍ଟ ଖୋଲିଲା ପରେ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଓ ଏହି ଯୋଜନାର ସମୟସୀମା ସରିଲା ପରେ ଆପଣ କେତେ ଟଙ୍କା ପାଇପାରିବେ, ତା ସହିତ ଏହି ଯୋଜନା ଖୋଲିବା ପରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତା ସହିତ ଆପଣମାନେ କେମିତି ଖୋଲିବେ ଏବଂ କେଉଁଠି ଖୋଲିପାରିବେ, ସେ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ କହିବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏପରି ଦେଶ ଦୁନିଆର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି କେହି 10 ବର୍ଷରୁ କମ୍ ଝିଅ ଅଛନ୍ତି, ତାହେଲେ ଆପଣ ଚାହିଁଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ ଓ ସେମାନଙ୍କ ଭବିଷ୍ୟତ ପାଇଁ ପଇସା ଜମା କରିପାରିବେ। ଫ୍ରେଣ୍ଡସ୍, ଏହି ଯୋଜନାରେ ଗୋଟିଏ ପରିବାରରୁ ଆପଣ ଦୁଇ ଜଣ ସନ୍ତାନ ପାଇଁ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ଗୋଟିଏ ଝିଅ ବାଦ ଆପଣଙ୍କ ଯାଆଁଳା ଝିଅ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ବି ଚାହିଁଲେ ତିନି ଜଣଙ୍କ ନାଁରେ ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କୁ ମାସକୁ 250 ଟଙ୍କା ଠାରୁ ଆରମ୍ଭ କରି 1000 ଟଙ୍କା ଡିପୋଜିଟ୍ କରିପାରିବେ, ଯାହାକି ଆପଣଙ୍କୁ ବର୍ଷକୁ 50,000 ଟଙ୍କା ଡିପୋଜିଟ୍ କରିପାରିବେ, ଯେଉଁଥିରେ 21 ବର୍ଷ ବାଦ 75 ଲକ୍ଷ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ଯୋଜନାରେ ଯଦି ଆପଣଙ୍କ ଝିଅକୁ 18 ବର୍ଷ ହୋଇଯାଉଛି, ଆପଣ ଚାହିଁଲେ ତାର ହାୟର ଷ୍ଟଡି ବା ମ୍ୟାରେଜ୍ ପାଇଁ ଆପଣ ଏହି ଯୋଜନାରୁ 50% ପଇସା ଉଠାଇ ପାରିବେ। ଯେମିତିକି ଆପଣଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ହୋଇଛି, ଆପଣ ଚାହିଁଲେ 5 ଲକ୍ଷ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କର ଏହି ଯୋଜନାରେ 21 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାହେଲେ 75 ଲକ୍ଷ ଟଙ୍କା ପାଇପାରିବେ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ପଇସା ଉଠାଇକି ଏହି ଯୋଜନା କ୍ଲୋଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହି ଯୋଜନା କେଉଁଠି ଖୋଲିପାରିବେ? ଫ୍ରେଣ୍ଡସ୍, ଏହି ଯୋଜନା ଖୋଲିବା ପାଇଁ ଆପଣ ପୋଷ୍ଟ ଅଫିସରେ ଖୋଲିପାରିବେ, ତା ସହିତ ଅନ୍ୟ ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ଏହା ଖୋଲିବା ପାଇଁ ଆପଣଙ୍କୁ ଏକ ଫର୍ମ ଦିଆଯିବ, ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଓ ଝିଅର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଦେବାକୁ ପଡ଼ିବ। ତା ସହିତ ଝିଅର ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଓ ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଡିପୋଜିଟ୍ କରିପାରିବେ। ଓ ଏହି କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଭଲ ଯୋଜନା ଅଟେ। ଆପଣ ଚାହିଁଲେ ଆପଣଙ୍କ ଝିଅର ଭବିଷ୍ୟତ ପାଇଁ ଟଙ୍କା ଜମା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ସହ ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।